ତିତଲି କ୍ଷୟକ୍ଷତି ଆକଳନ ଆରମ୍ଭ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ଯୁଗ୍ମ ସଚିବ ଏସ୍.କେ. ସାହିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ଆଜି ଗଞ୍ଜାମ ଜିଲ୍ଲାରେ କ୍ଷତି ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି ଏହି ଟିମ୍ ଗଜପତି ଯିବ। ଦୁଇ ଭାଗରେ ବିଭକ୍ତ ହୋଇ କ୍ଷୟକ୍ଷତି ଆକଳନ କରୁଛନ୍ତି ଟିମ୍। ଗୋଟିଏ 3 ଜଣିଆ ଟିମ୍ ଆସ୍କା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗାଁ ଗାଁ ବୁଲି କ୍ଷୟକ୍ଷତି ଦେଖିବା ସହ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛନ୍ତି। 2 ଦିନ ଧରି ଏହି ଟିମ୍ କ୍ଷୟକ୍ଷତି ଆକଳନ କରିବେ। ଏହାପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ।
ये टीम आई है, ये टीम जो राज्य सरकार द्वारा जो आपके राज्य में तितली साइक्लोन आया है और जो बारिश हुई है, उसकी वजह से जो डैमेज हुआ था, उसका मेमोरेंडम राज्य सरकार ने भारत सरकार को दिया। उसके आधार पर ही एक टीम गठित की, इंटरमिनिस्ट्रियल टीम, वो आई है आपके राज्य में, आज और कल दौरा कर रही। उस टीम के दो ग्रुप बनाए गए हैं। एक उसमें हम लोग यहाँ चल रहे हैं, 2 दिन देखेंगे और जनपदों में भी देखेंगे और डिस्ट्रिक्ट में भी have to सी, उसके बाद we prepare the report.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେଉଁ ଟିମ୍ ଯାଇଛନ୍ତି, ସେଣ୍ଟ୍ରାଲ ଟିମ୍, ବର୍ତ୍ତମାନ କେଉଁ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ କେଉଁଭଳି ଭାବେ କ୍ଷୟକ୍ଷତି ଆକଳନ କରୁଛନ୍ତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି କି ଟିମ୍?
ହଁ, ନିଶ୍ଚିତ ରୂପେ ଏଲିନା, ଆମେ କହି ରଖିବା ଯେ ଆଜି ସକାଳୁ ପର୍ଯ୍ୟାୟକ୍ରମେ ଆମେ ଲଗାତାର ଭାବେ କେନ୍ଦ୍ରୀୟ ଟିମ୍ର ଯେଉଁ ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ସମ୍ପର୍କରେ ଆମେ ସୂଚନା ଦେଇ ଆସୁଛୁ। ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ଯେ ପୂର୍ବରୁ ଆମେ କହି ରଖିଥିଲୁ ଯେ ଦୁଇଟି ଟିମ୍ରେ ସେମାନେ ବିଭକ୍ତ ହୋଇଛନ୍ତି। ଗୋଟିଏ ଟିମ୍ର ନେତୃତ୍ୱ ନେଉଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗିଆ, ଅନ୍ୟ ଟିମ୍ର ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ଟିମ୍ ଅଛି, ସେ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତର ବିଭିନ୍ନ ଗାଁ ବର୍ତ୍ତମାନ ସେମାନେ ପରିଦର୍ଶନ କରୁଛନ୍ତି। ଏହା ପୂର୍ବରୁ ତୁମ୍ବା ଅଞ୍ଚଳରେ ସେମାନେ ପରିଦର୍ଶନ କରିଥିଲେ, ସେଠି କିଛି ସମୟ ବିଶ୍ରାମ ମଧ୍ୟ ସେମାନେ ନେଇଥିଲେ। ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି, ବୁରାତାଲ ପଞ୍ଚାୟତ ସମ୍ପର୍କରେ ଯେଉଁ ଆମେ କହୁଛୁ, ଅଣ୍ଡଅଣ୍ଡା ଗାଁରେ ବର୍ତ୍ତମାନ ସେମାନେ ଭ୍ରମଣ କରୁଛନ୍ତି। ପୁରା ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି ଯେ କେତେ ପ୍ରଭାବ ପଡ଼ିଥିଲା, କେତେ ପ୍ରଭାବିତ ହୋଇଥିଲେ ଅଞ୍ଚଳ ବାସିନ୍ଦା, କ'ଣ ସବୁ କ୍ଷୟକ୍ଷତି ହୋଇଛି। ଆଉ ସେପଟେ ଯେଉଁ ଆସ୍କା ଟିମ୍ କଥା କହୁଥିଲେ, ଆସ୍କା ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଟିମ୍ ଗସ୍ତ କରିବା ପରେ ବର୍ତ୍ତମାନ ସୋରଡ଼ା ବ୍ଲକ ଆଡ଼େ ସେମାନେ ଯାଇଛନ୍ତି। ସେଠି ମଧ୍ୟ ସେମାନେ ଟିକିନିକି ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଏହାପରେ ସନ୍ଧ୍ୟା 6ଟା ସମୟରେ ଜିଲ୍ଲାପାଳଙ୍କର ସମ୍ମିଳନୀ ପ୍ରକୋଷ୍ଠରେ ତାଙ୍କର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗୋଟେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେଠି ବିଶଦ ରୂପେ ସେମାନେ ତଥ୍ୟ ରଖିବେ ଯେ କ'ଣ ସବୁ ସେମାନେ ଅନୁଧ୍ୟାନ କରିଥିଲେ, କ'ଣ ସବୁ ତଥ୍ୟ ସଂଗ୍ରହ କରିଥିଲେ। ଆଉ ଏହା ସହିତ ପୁରା ଗଞ୍ଜାମ ଜିଲ୍ଲା ଯେଉଁ ମାତ୍ରାରେ ପ୍ରଭାବିତ ହୋଇଥିଲା, କ'ଣ ସବୁ କ୍ଷୟକ୍ଷତି ହୋଇଥିଲା ଆଉ କ'ଣ ସବୁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ପୁରା ତଥ୍ୟ ରଖିବେ ଜିଲ୍ଲା ପ୍ରଶାସନ। ଏଣୁ ଏବେ ଦେଖିବା କଥା ଯେ ପ୍ରକୃତରେ ଯାହା ସବୁ ତଥ୍ୟ ଏମାନେ ସଂଗ୍ରହ କରୁଛନ୍ତି, ତାହା ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବା ପରେ ବିଶେଷ କରି କେଉଁ ପ୍ରକାର ରିଲିଫ, କେଉଁ ପ୍ରକାର ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଛି। କାରଣ ବର୍ତ୍ତମାନ ଆମେ ଯେତେବେଳେ ଟିମ୍ ସହିତ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେଠି ଲୋକଙ୍କର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଆସିକି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଗତକାଲି ଘୋଷଣା କରିସାରିଛନ୍ତି ଯେଉଁ ଆର୍ଥିକ ସହାୟତା କଥା କୁହନ୍ତୁ, ପୁନରୁଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ଥଇଥାନ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଟିମ୍ ଆସିଛନ୍ତି, ସେମାନେ ତଦାରଖ କଲା ପରେ ପ୍ରକୃତରେ କେଉଁ ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଉଛି ଆଉ କେଉଁ ପ୍ରକାର ରିଲିଫ ମିଳୁଛି, କେଉଁ ପ୍ରକାର ଆର୍ଥିକ ସହାୟତା ମିଳୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଦୁଇଟି ଟିମ୍ରେ ବିଭକ୍ତ ହୋଇଛନ୍ତି ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି ଏବଂ ସେମାନେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖୁଛନ୍ତି, ଯେଉଁ ପ୍ରଭାବିତ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ କେଉଁ ବେସିସ୍ରେ ସେମାନେ କ୍ଷୟକ୍ଷତିର ରିପୋର୍ଟ ଦେଉଛନ୍ତି ଏବଂ କ'ଣ ସହାୟତା ପ୍ରଦାନ କରାଯାଉଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା।